ସଂରକ୍ଷଣ ଦାବିରେ ରାଜରାସ୍ତାକୁ ଓହ୍ଲାଇଲେ ବିଜେଡି ମହିଳା। ଲକ୍ଷ୍ମୀପୁର, 25/5, କ୍ରାନ୍ତି ଇଣ୍ଡିଆ ନ୍ୟୁଜ୍। କୋରାପୁଟ ଜିଲ୍ଲାର ଲକ୍ଷ୍ମୀପୁରଠାରେ ସୋମବାର ଦିନ ବିଜେଡି ପକ୍ଷରୁ ଏକ ବିଶାଳ ମହିଳା ସମାବେଶ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର 600ରୁ ଅଧିକ ମହିଳା କର୍ମୀ ଓ ସମର୍ଥକ ଅଂଶଗ୍ରହଣ କରିଥିଲେ। ପ୍ରମୁଖ ଘଟଣାବଳୀ: ର୍ୟାଲି ଓ ପ୍ରତିବାଦ। ଜିଲ୍ଲା ସଭାପତି ଝିନ୍ନ ହିକକାଙ୍କ ନେତୃତ୍ୱରେ ଏକ ବିରାଟ ରାଲି ରେଳବାଇ ଛକରୁ ବାହାରିଥିଲା। ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପରେ କର୍ମୀମାନେ ବ୍ଲକ କାର୍ଯ୍ୟାଳୟ ପହଞ୍ଚିଥିଲେ। ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର। ବିଡିଓ ସବ୍ୟସାଚୀ ବେହେରାଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତିଙ୍କ ନିକଟକୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ରାଜନୈତିକ ପ୍ରତାରଣାର ଅଭିଯୋଗ। ବିଜେଡି ନେତାମାନେ ଅଭିଯୋଗ କରିଥିଲେ ଯେ ଡବଲ ଇଞ୍ଜିନ ସରକାର ମହିଳା ସଂରକ୍ଷଣ ନାଁରେ କେବଳ ମିଛ ପ୍ରଚାର କରୁଛନ୍ତି। ନଗ୍ନରେ ପାସ ହୋଇଥିବା ମହିଳା ସଂରକ୍ଷଣ ବିଲ୍ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ନହେବା ଏକ ବଡ଼ ରାଜନୈତିକ ପ୍ରତାରଣା। ମୁଖ୍ୟ ଦାବି ସମୂହ: 2023 ମସିହାରେ ଗୃହୀତ ମହିଳା ସଂରକ୍ଷଣକୁ ତୁରନ୍ତ କାର୍ଯ୍ୟକାରୀ କରିବା। ଲୋକସଭା ଓ ବିଧାନସଭାରେ ମହିଳାଙ୍କ ପାଇଁ 33% ସଂରକ୍ଷଣ ସୁନିଶ୍ଚିତ କରିବା। ମହିଳାଙ୍କ ପ୍ରତି ହେଉଥିବା ଅନ୍ୟାୟ ଓ ଅତ୍ୟାଚାର ବିରୋଧରେ କଠୋର ପଦକ୍ଷେପ ଗ୍ରହଣ କରିବା। ଏହି କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ ରଘୁରାମ ପାଡ଼ାଲ, ପ୍ରଫୁଲ୍ଲ ପାଙ୍ଗି, ପ୍ରଭୁ ଜାନି, ଜିଲ୍ଲା ମହିଳା ସଭାପତି ପାର୍ବତୀ ମସ୍ତି, କୌଶଲ୍ୟା ହିକକା, ପ୍ରସାଦ ବିଡ଼ିକା, ଲଲାଟ ରଞ୍ଜନ ସେଠୀ, ଫିରୋଜ ପାଡ଼ାଲ, ଲତା ରାୟ ସମେତ ବହୁ ବରିଷ୍ଠ ନେତା ଓ ଶତାଧିକ କର୍ମୀ ଉପସ୍ଥିତ ଥିଲେ। ରିପୋର୍ଟର ଯୁଧିଷ୍ଠିର ବାଘ, କ୍ରାନ୍ତି ଇଣ୍ଡିଆ ନ୍ୟୁଜ୍।
ଭାରତ ବର୍ଷର ପ୍ରଥମ ଥର ପାଇଁ ମହିଳା ସଂରକ୍ଷଣ ବିଲ୍ ଆଣିଥିଲେ। 33% ସଂରକ୍ଷଣ ଓଡ଼ିଶାରେ ଆରମ୍ଭ କରିଥିଲେ। ପଞ୍ଚାୟତ ରାଜ ବ୍ୟବସ୍ଥାରେ ସେ ଆରମ୍ଭ କରିଥିଲେ। ପରବର୍ତ୍ତୀ ସମୟରେ ନବୀନ ପଟ୍ଟନାୟକ ଆସିଲା ପରେ 33%ରୁ ପଞ୍ଚାୟତ ରାଜ ବ୍ୟବସ୍ଥାରେ 50% ସଂରକ୍ଷଣ ମା ମାନଙ୍କ ପାଇଁ ବ୍ୟବସ୍ଥା କଲେ। ସେ ଜାଣିଥିଲେ, ମା ଯଦି ସଶକ୍ତ ହେବ ନାହିଁ, ଦେଶ ସଶକ୍ତ ହେବ ନାହିଁ, ଦେଶର ବିକାଶ ହେଇପାରେ। ସେଥିପାଇଁ ମା ମାନଙ୍କୁ ଗୁରୁତ୍ୱ ଦେବା ଉଦ୍ଦେଶ୍ୟରେ ଗାଁକୁ କାମ ମାଙ୍କୁ ସମ୍ମାନ ଆହ୍ୱାନ ଦେଇ ଓଡ଼ିଶାରେ ପ୍ରଥମ ଥର ପାଇଁ 2019 ମସିହାରୁ ଆରମ୍ଭ କଲେ 33% ସଂରକ୍ଷଣ ବିଧାୟକ ଏବଂ ସାଂସଦ ମାନଙ୍କ ପାଇଁ। ପରବର୍ତ୍ତୀ ସମୟରେ 2024ରେ ମଧ୍ୟ ଲାଗୁ କଲେ 33% ସଂରକ୍ଷଣ ଉଭୟ ଏମପି ଆଉ ଏମଏଲଏ ପାଇଁ। ତେଣୁ ଏଇଟା ଗୋଟେ ଐତିହାସିକ ପଦକ୍ଷେପ। ସେତେବେଳେ ଓଡ଼ିଶା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭାରତ ବର୍ଷର 30ଟି ରାଜ୍ୟରେ ତାଙ୍କର ନିଜର ପ୍ରତିନିଧିତ୍ୱ ଦଳ ପଠେଇଥିଲେ 33% ସଂରକ୍ଷଣ ବ୍ୟବସ୍ଥାକୁ ଆହୁରି ପ୍ରଚାର ପ୍ରଚାର କରିବା ପାଇଁ ସବୁ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଥିଲେ। କିନ୍ତୁ ଦୁଃଖର କଥା, ଆଜିର ସରକାର 2023 ମସିହାରେ ପାର୍ଲାମେଣ୍ଟରେ ଯେତେବେଳେ ମହିଳା ସଂରକ୍ଷଣ ବିଲ୍ ଲାଗୁ ହେଲା, ଗୋଟେ ଆଇନରେ ପରିଣତ ହେଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଏମାନେ ଲାଗୁ କରିନାହାନ୍ତି। ଗୋଟେ ବାହା ବାହା ନେବାକୁ ଚେଷ୍ଟା କରୁଛନ୍ତି। ଗତ କିଛି ଦିନ ତଳେ ପାଞ୍ଚଟି ରାଜ୍ୟରେ ଯେତେବେଳେ ନିର୍ବାଚନ ଆସିଲା, ସେ ମହିଳା ସଂରକ୍ଷଣ ବିଲ୍ ନାଁରେ ସୀମା ନିର୍ଦ୍ଧାରଣ ବିଲ୍କୁ ଯୋଡ଼ି ଦେଇ ଗୋଟେ ବାହାବା ନେବାକୁ ଚେଷ୍ଟା କରିଥିଲେ, କିନ୍ତୁ ଫେଲ ହେଇଗଲେ। ସେମାନେ ଜାଣିବା ଦରକାର ଅଛି ଯେ ତାଙ୍କ ସରକାର ସମୟରେ 2023 ମସିହାରେ ମହିଳା ସଂରକ୍ଷଣ ବିଲ୍ ଲାଗୁ ହେଇସାରିଛି, ପାର୍ଲାମେଣ୍ଟରେ ପାସ୍ ହେଇସାରିଛି। ତା ପୂର୍ବରୁ ନବୀନ ପଟ୍ଟନାୟକ 19 ଏବଂ 24ରେ ଓଡ଼ିଶାରେ ବିଧାୟକ ଏବଂ ସାଂସଦ ପାଇଁ ଲାଗୁ କରିସାରିଛନ୍ତି। ତେଣୁ ଏଇଟା ଦୁଃଖ ଏବଂ ପରିତାପର ବିଷୟ। ଏ ସରକାର ଖାଲି ଭୁଆ ବୁଲାଉଛନ୍ତି। ଆଜି ଦେଶରେ କ୍ୟାସ୍ ନାହିଁ କି ଗ୍ୟାସ୍ ନାହିଁ, କୌଣସି ବ୍ୟାଙ୍କରେ ଏସବିଆଇ ଏଟିଏମ ରେ ପଇସା ନାହିଁ, କୌଣସି ପଞ୍ଚାୟତରେ କାମ ନାହିଁ ଏବଂ ଦୀର୍ଘ 8 ଦିନରେ ତିନି ଥର ପେଟ୍ରୋଲ ଡିଜେଲ ଦର ବଢେଇଲାଣି। କୌଣସି ପେଟ୍ରୋଲ ଟାଙ୍କିରେ ଡିଜେଲ ପେଟ୍ରୋଲ ନାହିଁ। ଏପରି ଏକ ଦୁଃଖ ପରିତାପର ବିଷୟ ଦେଶରେ ଚାଲିଛି। ଏ ସରକାର ଖାଲି କଥା କହି ଦେଶବାସୀଙ୍କୁ ଶାସନ ନାଁରେ ଶୋଷଣ କରିବାକୁ ଚେଷ୍ଟା କରୁଛନ୍ତି। ଆଜି ଆମେ ଡିମାଣ୍ଡ କରୁଛୁ, ଯଦି ସତ୍ ସାହସ ଅଛି, ତୁମେ 2023 ମସିହାରେ ଲାଗୁ ହୋଇଥିବା, ପାର୍ଲାମେଣ୍ଟରେ ପାସ୍ ହୋଇଥିବା ମହିଳା ସଂରକ୍ଷଣକୁ ଲାଗୁ କର। ଦେଶରେ ତୁରନ୍ତ ଗ୍ୟାସର ସମସ୍ୟା ଦେଖାଯାଇଛି, ଲୋକଙ୍କର ଭତ୍ତା ଦେଇନ 3 ମାସ ହେଲା, ଅନ୍ୟାନ୍ୟ ସରକାର କର୍ମଚାରୀଙ୍କୁ ଦରମା ଦେଇନ, ଲେକ୍ଚର, ପ୍ରଫେସର, ଅଙ୍ଗନବାଡି ଠାରୁ ଆରମ୍ଭ କରି କୌଣସି ଲୋକ ଦରମା ପାଉନାହିଁ। ଦେଶରେ ଏବେ ଓଭର ଡ୍ରାଫ୍ଟିଂ ସମୟ ଆସିଛି, ତାକୁ କେମିତି ସୁଧାରିବ ତା ପାଇଁ ଚେଷ୍ଟା କର। ଆମେ ନିବେଦନ କରୁଛୁ, ଏଇ ମା ମାନଙ୍କର ନାରୀ ଅଧିକାର ଅଭିଯାନ ମାଧ୍ୟମରେ ମା ମାନଙ୍କୁ ସମ୍ମାନ ଦିଅ, ଦେଶକୁ ବଞ୍ଚାଅ।
ଆଜି ମୁଁ ବିଶେଷ ଭାବରେ ଆମ ମା ମାନଙ୍କୁ, ଯୋଉମାନେ ନିଜର ଅଧିକାର ପାଇଁ, ନିଜର ସ୍ୱାଭିମାନ ପାଇଁ ଆଜି ଆଗେଇ ଆସିଛନ୍ତି, ରାଜରାସ୍ତାରେ ଶହ ମହିଳା ଏଠି ଓହ୍ଲେଇଛନ୍ତି। ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀ କ୍ଷେତ୍ରରେ ବିଜୁ ଜନତା ଦଳଙ୍କର ଗୋଟିଏ ସ୍ୱର, ସବୁବେଳେ ମା ମାନଙ୍କର ଅଧିକାର ପାଇଁ, ମା ମାନଙ୍କର ସ୍ୱାଭିମାନ ପାଇଁ, ମା ମାନଙ୍କର ସଶକ୍ତି ପାଇଁ। ବିଗତ ଆମର ସରକାର ସ୍ୱର୍ଗତ ବିଜୁ ବାବୁ ଏବଂ ତା ପରବର୍ତ୍ତୀ ସମୟରେ ନବୀନ ବାବୁ ମହିଳାମାନଙ୍କୁ ସଶକ୍ତିକରଣ କରିଥିଲେ ଏବଂ ଲୋକସଭା ଏବଂ ବିଧାନସଭା କ୍ଷେତ୍ରରେ 33 ରିଜର୍ଭେସନ ଦେଇଥିଲେ। ଏବଂ ଏହି ସରକାର ଦଗଲା ନୀତି କରୁଛି ଯେ ମହିଳାମାନଙ୍କୁ ବିରୋଧୀ ସରକାର ସହମତି ଦେଲେ ନାହିଁ। କିନ୍ତୁ ଏ କଥା ନିଶ୍ଚିତ ରୂପେ ସତ। 2023 ମସିହାରେ ଏଇଟା ପାରିତ ହୋଇଥିଲା, କିନ୍ତୁ ଏ ସରକାର 2024 ମସିହାରେ ଏମପି ଏମଏଲଏ ପାଇଁ 33 ସିଟ୍ ସଂରକ୍ଷଣ ଭାବରେ ଦେଇପାରିଥାନ୍ତେ, କିନ୍ତୁ କଲେ ନାହିଁ। ଆଜି ରାଜନୀତିକୁ ଗୋଟିଏ ଆଭିମୁଖ୍ୟ କରିକି ମା ମାନଙ୍କର ମନ ଜିତିବା ପାଇଁ ଯୋଉ 33 ରିଜର୍ଭେସନ ପାଇଁ ବୋଲି ମହିଳାମାନେ ବା ବିରୋଧୀ ଦଳ ନବୀନ ବାବୁ ସପକ୍ଷ ସହମତି ଦେଲେ ନାହିଁ ବୋଲି କହୁଛନ୍ତି, ଏଇଟା ନିଶ୍ଚିତ ରୂପେ ଆପଣମାନେ ଦେଖନ୍ତୁ, 19 ଏବଂ 24 ମସିହାରେ ଆମ ନବୀନ ବାବୁ ଗୋଟିଏ ଉଚିତ ପଦକ୍ଷେପ ନେଇଥିଲେ। ଏମପି ମାନଙ୍କୁ 33 ରିଜର୍ଭେସନ, ମହିଳାମାନଙ୍କୁ ଏବଂ ଏମଏଲଏ ମାନଙ୍କୁ 2024ରେ ମହିଳା ସିଟ୍ ଦେଇକି ଗୋଟିଏ ଉଦାହରଣ ସାଜିଥିଲେ। ନିଶ୍ଚିତ ରୂପେ ଆମେ ଧନ୍ୟବାଦ ଦେବୁ ନବୀନ ବାବୁଙ୍କୁ। କିନ୍ତୁ ଏ ସରକାର ଯୋଉଟା ଖାଲି ନାରୀମାନଙ୍କୁ ଭ୍ରମିତ କରୁଛି ସଂରକ୍ଷଣ ନୀତିରେ, ଏମାନଙ୍କର ଗୋଟିଏ ଆନ୍ତରିକତା ନାହିଁ ମହିଳାମାନଙ୍କୁ ସୁରକ୍ଷା ଦେବା ଏବଂ ମହିଳାମାନଙ୍କୁ ସଶକ୍ତି କରିବା। କେବଳ କଥାରେ, ଭାଷଣରେ ଏବଂ ରଙ୍ଗମରା ସରକାର ଇଏ ଚାଲିଛି। ମହିଳା ଉପରେ ନିର୍ଯାତନା, ଛାତ୍ର ଉପରେ ନିର୍ଯାତନା ଚାଲିଛି। ଏଇଟା ଯଦି ଆଗାମୀ ଦିନରେ ଜାରି ରୁହେ, ନିଶ୍ଚିତ ରୂପେ ଏ ମା ମାନଙ୍କର ଗୋଟିଏ ସ୍ୱର ଯେ ଏଇ ସରକାର ଇସ୍ତଫା ଦିଅନ୍ତୁ ଏବଂ ମହିଳା ସୁରକ୍ଷା ଆମର ଦାବି। ଏବଂ ଆକାଶ ଛୁଆଁ ଯୋଉ ଦରଦାମ ବୃଦ୍ଧି ଆପଣମାନେ ଦେଖୁଛନ୍ତି, କ୍ଷୀର ଦର କଥା କୁହନ୍ତୁ, ପେଟ୍ରୋଲ ଦର କଥା କୁହନ୍ତୁ କିମ୍ବା ଖାଇବା ତେଲ ଦର କଥା କୁହନ୍ତୁ, ନିଶ୍ଚିତ ରୂପେ ଆଜି ଆକାଶ ଛୁଆଁ ହେଇଗଲାଣି। ଏଟାକୁ ଆମେ ନିଶ୍ଚିତ ରୂପେ ଜବାବ ଦେବୁ।
Kranti India News. Authentic, timely, and reliable.